ହାଇ, ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ପୂର୍ବ ଭିଡ଼ିଓ ଆପଣଙ୍କୁ ବହୁତ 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 ଭଲ ଲାଗିନଥିବ। କାରଣ ମୁଁ ଭାଇ, ମୁଁ ବି ନିଜେ ଜାଣିଛି ଭିଡ଼ିଓ ଭଲ ହେଇନଥିଲା। ତଥାପି ଗୋଟେ ଯାହା ହେଲେ ବି ମୋତେ କିଛି ନା କିଛି ଆସିକି ଭିଡ଼ିଓ ବନେଇବାର ଥିଲା ମୋତେ, ତ ମୁଁ ସେଇଥିପାଇଁ ପକେଇଲି। ବଟ୍ ଆଜି ଯେଉଁ ଭିଡ଼ିଓଟା ବନୁଛି, ଏଇଟା କ'ଣ ହବ ମୁଁ ଏବେ କହିବିନି। ଏଇଟା ଆଗକୁ ଚାଲ ଦେଖିବା କ'ଣ ଆକ୍ଚୁଆଲି ସ୍ପେଶାଲ୍ ହେଉଛି। ତ ମୁଁ ସେଇଟା ଆପଣଙ୍କୁ ଭିଡ଼ିଓ ଦ୍ୱାରା ଦେଖେଇବି। ଭାଇ, ମୋତେ ପୂର୍ବ ଭିଡ଼ିଓରେ ମୋତେ ଭାଇ ବହୁତ ଜଣ ଗାଳି ଗୁଲଜ କରିଥିଲେ, ଏଇଠି ବହୁତ ଖରାପ କଥା କହିଥିଲେ। ମୁଁ ବି ଭାଇ କାହାକୁ କିଛି ଖରାପ କଥା କିଛି କହୁନି କିଛି। ମୁଁ ଭାଇ ଯିଏ ଯାହା କରୁଛ କର, ସେମିତି କିଛି ନାହିଁ। ମୁଁ ବି କାହାକୁ ବି ନେଗେଟିଭିଟି କିଛି ଭାଇ କାହାକୁ କିଛି କହୁନି। ଭାଇ, ଭଗବାନ ତୁମକୁ ଭଲ ରଖନ୍ତୁ ଏଇଠି। ବାସ୍ ଭାଇ, ମୋର ବଡ଼ ଭିଡ଼ିଓ ବନେଇବାର ଥିଲା, ବାସ୍ ବନେଇଲି। ଆପଣଙ୍କର ତ ଯାହା କମେଣ୍ଟ ଆପଣ ଯାହା କରିବେ ଏଇଠି। ଆଉ ମୋର ସେମିତି କିଛି ନାହିଁ କି ମୁଁ ସେଇଟା ଭାଇ ଆପଣ ନେଗେଟିଭ୍ କିଛି କହିବି କିଛି ମୁଁ। ବଟ୍ ଏବେ ଯେଉଁ ମୁଁ ଏଇଟା କରିବି, ସେଇଟା ମୁଁ ଦେଖେଇବି। ଏବେ କ'ଣ କରିବି ଆକ୍ଚୁଆଲି ମୁଁ କରିବି ନା ମୁଁ। ତ ଏବେ ତ ରାତି 10ଟା ହେଇଗଲାଣି ପାଖାପାଖି। ତ ନୂଆ ନା ଏମିତି କିଛି ଭାଇ ଏଇଠି ଏଇ ଭିଡ଼ିଓ ନା ବହୁତ କିଛି କମେଡ଼ି ବି ଆସିବ, ସେଇଟା ମୁଁ ଏଇ ଭିଡ଼ିଓରେ ହିଁ ଜଣେଇବି। ଏବେ ଆସିଯାଇଛୁ ଏମିତି ଗୋଟେ ମାର୍କେଟ, ଯେଉଁ ମାର୍କେଟରେ ଶସ୍ତା, ବହୁତ ଶସ୍ତା ମିଳିଯିବ। ସେଇଟା ମୁଁ ଦେଖେଇବି। କୋବି, ଟମାଟର, ବନ୍ଧାକୋବି ହେଇଗଲା, ଗାଜର, टमाटर। टमाटर कितने भैया? टमाटर कितनी? 10 रुपया किलो भाई, 10 रुपया किलो टमाटर।
चोरी चोरी दिल तेरा चुराएंगे।
अरे अरे अरे, उधर मटर 15 रुपया किलो। ये प्याज भाई, ସବୁ 10 ଟଙ୍କା ମାଲ ଏଠି। ପରିବା ସବୁ 10 ଟଙ୍କା ମାଲ ଭାଇ, ସବୁ ଶସ୍ତା। ଏବେ ନା ମୁଁ କିଛି ପ୍ଲାନିଂ କରିନି କିଛି କ'ଣ ନେବି ବୋଲି ଏଠି। ମୁଁ ଦେଖିବା କି ବୁଲି ସାରେ, ତାପରେ କ'ଣ ନେବି ବୋଲି ଭାବୁଛି ଏଠି ମୁଁ। ଚାଲ ଭାଇ, ଏପଟେ 15 ଟଙ୍କା ଲେଖା ପଡ଼ୁଛି ଏଠି ଜଷ୍ଟ ମାର୍କେଟ ଭାଇ। ଜଷ୍ଟ 20 का ପାव ନା ଅଦା ଏଠି 20 ଟଙ୍କାର 250 ଗ୍ରାମ। भैया, कोबी कितनी भैया? 10 ଟଙ୍କା କୋବି ଭାଇ। ये ଦେଖ ଭାଇ, ସେଲ୍ କୋବି ତ ମଟର 20। ନୂଆ ଗୋଟେ କଚୁମ୍ବର। भैया, टमाटर कितनी ଭାଇ? ଆଜି ପୁରା ଶସ୍ତା, ମାନେ କହିଲେ 10 ଟଙ୍କା କିଲୋ ପୁରା। ବହୁତ କିଛି ପରିବା ଆଜି ଆସିନି। कोबी गाजर 10 भाई साहब, कोबी गाजर 10, मटर, मिर्ची, सब कुछ। ମାର୍କେଟ ଆସିନି ଆଜି ଭାଇ। ଏଠି ଦେଖୁଛୁ ଯେ ପୁରା ସବୁଠୁ ବଡ଼ ମାର୍କେଟ। ଆଲୁ 100 ଟଙ୍କାର 8 କିଲୋ ସରିଗଲାଣି ଭାଇ, ଲୋକ ଅଲରେଡ଼ି ସବୁ ନେଇ ସାରିଲେଣି ଭାଇ। ଆମ ପାଇଁ ଏବେ କିଛି ନାହିଁ ନେବା ପାଇଁ କିଛି। ଏବେ ଭାବିଥିଲି 10 ଟଙ୍କା ଆସିକି 2 କିଲୋ ନେଇ ପଳେଇବି ବୋଲି, ଏବେ ନାହିଁ କିଛି। भैया, गोभी कितनी?
हाँ भाई, गोभी ले भाई, 10 की 1 किलो।
भाई, 10 की एक। कितना भैया? 20 की 2 किलो। ଭାଇ, ନବାଟା ହିଁ ମୋତେ ମୁସ୍କିଲ ପଡ଼ିଯାଉଛି ଏବେ। ସେମିତି କିଛି ପ୍ଲାନିଂ ନାହିଁ ନେବା ବି ଏବେ କିଛି। ଏବେ ତ ସେଟା ଏବେ ଦେଖି କ'ଣ।
ଆଉ ଗୋଟେ ମାର୍କେଟ ଏବେ ଯାଉଛି ଏବେ, ଆଉ ଗୋଟେ ମାର୍କେଟ। ଏଟା ପନିପରିବା ଥିଲା ଏପଟେ ସାଇଡ଼୍ରେ। ଦେଖିବା ଫଳମୂଳ କେତେ ଓଡ଼ିଶା ଅପେକ୍ଷା ଏଠି ଶସ୍ତା ନା ଅଧିକ ଏଠି। ମୁଁ ଦେଖିବା ପଚାରୁଛି। ଓଡ଼ିଶା ଅପେକ୍ଷା ଏଠି ବହୁତ ଲାଗୁଛି, ବହୁତ ଶସ୍ତା। ଏ କୋଳି ମୁଁ ଦେଖୁଛି। ये कितने भैया? 20 का आधा किलो, मतलब 20 ଟଙ୍କାର ଅଧା କିଲୋ ମିଳିଯିବ। और ये देखो, ये कितने भैया? भाई, स्ट्रॉबेरी, स्ट्रॉबेरी भी है भाई। स्ट्रॉबेरी 50, मतलब ମାନେ ଭାଇ, ଅନଏକ୍ସପେକ୍ଟେड ପୁରା ଇଏ ଅଛି। ମାନେ ଭାଇ, ମୁଁ ଦେଖିଥିଲି ଇଏ ଷ୍ଟ୍ରବେରୀ, ମୁଁ ଦେଖିଥିଲି କହୁଥିଲି ନା ଛୋଟବେଳେ ଡାଏରୀ ଫାଇରି ହେଇ ଯେଉଁ ଆଗରେ ମଲାଇଟ୍ରେ ପଡ଼ିଥାଏ ଏମିତି, ସେମିତିଆ ମୁଁ ଦେଖିଥିଲି। ବଟ୍ ଇଏ ଯେଉଁ ଜିନିଷ ଯେଉଁ ଅଛି ଭାଇ, ମୁଁ ରିଆଲିଟି ଉପରେ ଦେଖୁଛି ଏଇଟା, ରିଆଲିଟି ଉପରେ ଏଇଟା। ତ ଏବେ ତ କିଛି ନେଇନି, ମାନେ କିଛି ବି ନେଇନୁ, ସବୁ କିଛି ମହଙ୍ଗା ପଡ଼ିଯାଇଛି ନା। ଚାଲନ୍ତୁ, ଏବେ ସେପଟ ସାଇଡ଼୍ ଦେଖିନିବୁ। ଭାଇ ସାହେବ, ଛୋଟ ଛୁଆଙ୍କ ରିଆକ୍ସନ୍ ଭାଇ, କ'ଣ ବନଉଛି ଜଷ୍ଟ ଭାଇ, ସବୁ ଲୋକଙ୍କ ରିଆକ୍ସନ୍ ସେ। 10 ଟଙ୍କା କିଲୋ କହୁଛି ଏଠି। ହେଁ, ଠିକ୍ ଠିକଣା କାହାର ନାହିଁ। 10 ଟଙ୍କା, 5 ଟଙ୍କା କିଲୋ ତମେ ନେବ, ତମେ ଜଣା ପଡ଼ୁଛି ଏଠି। 10 ଟଙ୍କା କିଲୋ ଭାଇ କେହି ନେଉନାହାନ୍ତି ଏପର୍ଯ୍ୟନ୍ତ ଏଠି। 10 ଟା ଦो, ମୋର ଯାଉଥାନ୍ତି ଏଠି, ମୋର ଦରକାର ନେବା ଏଠି। କିଲେ ଗୋଟେ ନେବି ଗୋଟେ ଭାଇ, କିଲେ ମାନେ ନେଇକି ଲାଭ କ'ଣ ହେଇଗଲା? ସେପଟ ସାଇଡ଼୍ ପଚାର, ଏଠି କିଲେ କେତେ କ'ଣ ଏଠି? କମ୍ ପଡ଼ିବ ଯଦି ନେବି ଭାଇ, ସେମିତି ମୁଁ ନେବି ଏଠି। ମୁଁ ଯଦି କମ୍ ଯଦି 10 ଟଙ୍କା 5 ଟଙ୍କା ପଡ଼ିଲା, ସେମିତି ନେବି ଭାଇ, ସେମିତି ନେବି। ହଁ, 10 ଟା ଦୋ, ଏଟା ଦୁଇଟା ଏତେ ନେଇକି ଲାଭ ନାହିଁ କିଛି।
ସେମିତି କୁହନ୍ତି।
ଭାଇ, 10 ଟଙ୍କା ଦେଇଗଲେ ଗୋଟେ ମାନେ ଇଏ ଖାଣ୍ଟି ଭିକାରୀ, ଇଏ ଦେଶୀ ଭିକାରୀ, ଦେଶୀ ଭିକାରୀ ଭାଇ, ଇଏ ଦେଶୀ ଭିକାରୀ ହେଲା। भाई, गोभी 10 का 1 किलो, पत्ता गोभी 10 के 1 किलो। भाई, वो बोल रहा है कि दो ले लो, नहीं तो एक ले लो। ଭାଇ, କ'ଣ ନେବି, ମୋ ମାଇଣ୍ଡରେ କିଛି କାମ କରୁନି। 10 ଟଙ୍କା ଦୁଇଟା ନା ଭଲ, 10 ଟଙ୍କା କିଲୋ ନା ଭଲ ହବ? ଦେ, ତା ମୁଣ୍ଡରେ ପକଡ଼ି ଦେ। ଦୁଇଟା ନେବା, କିଲେ ନେବା ଭଲ ହବ। ତାହେଲେ ଛୋଟିଆ ସାଇଜ, ବଡ଼ ଛୋଟ ଛୋଟ ସାଇଜ ଦେଖେ, ମିନିମମ୍ 4-5ଟା ପଡ଼ିବ। ହାଲକା ହାଲକା ଲାଗିବ, ହାଲକା ଲାଗିଲେ 3-4 ଦିନ ଯିବ। अरे भाई, ये ले ले भाई, 10 किलो ଚାରି ପାଞ୍ଚଟା ପକେଇ ले भाई, पकड़ भाई। भाई, ले लो भाई, 1 किलो हो गया। नहीं, 1 किलो अच्छा फॉरवर्ड बात है, 1 किलो बस।
କିଏ କହିଲା 2 କିଲୋ 10 ଟଙ୍କା ମୋବାଇଲ ଗୀତା କହି 2ଟା 10 ଟଙ୍କା।
ସେ ମାପି ଜାକି ଦଉଛି ପୁରା, ପୁରା ମାପି ଜାକି ପୁରା କିଲେ କରିଦେଲା ସେ। ତାଠୁ କମ୍ ହିଁ ଦେଲାନି ସେ। ଆହୁରି ବହୁତ କିଛି ପରିବା ଅଛି, ମାନେ ଅଲଗା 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 ସାଇଜ ପରିବା ଅଛି ଏଠି। ଲୋକଙ୍କ ରିଆକ୍ସନ୍ ମୁଁ ଦେଖୁଛି।
अगले भाई लोग अभी गलती लो, मैंने बॉम्बे में बचाए गच्ची को, इधर फायर हो गई देख गलती ब्रो।
ଜଷ୍ଟ କ୍ୟୁଟ୍ ରିଆକ୍ସନ୍ ଦେଖନ୍ତୁ ଭାଇ, ଛୋଟ ଛୁଆ, ଛୋଟ ଛୁଆକୁ ଭାଇ ଯେ କ'ଣ ଭାବୁଛନ୍ତି ଆମେ କ'ଣ ବନଉଛି ଗୋଟେ ମୁଁ ସେଇ ଟାଇପ୍ର ସବୁ ଟାଇପ୍ର ମାନେ ନ୍ୟୁ ଥିଙ୍ଗସ୍ ଗୋଟେ କ'ଣ ଗୋଟେ ବନେଇଲେ ଗୋଟେ ମୁଁ ଟିକେ। और ये बच्चा है जो 20 रुपये में सारे बच्चे पढ़ा। भाई, ये पढ़ाई लिखाई कुछ नहीं भाई, पढ़ाई लिखाई थोड़ा कर लो।
ये कुछ 20 में सारे।
20 में सारे। ପଢ଼ିବା ବୟସରେ ତାର ପରିବା ବେପାର କରି ଚାଲିଲା ତାର। ଆଉ ପାଠଟା କିଛି ନାହିଁ, ପଢ଼ିବା ବସିନି। ରୁମ୍କୁ ଏବେ ସରିଆ ଆମ ସରିଗଲା, ପରିବା କିଣା ସରିଯାଇଛି। ଯାହା ଆଣିବା କଥା ଆମେ ଘିତି ବି ଆଣିଲୁ। 5 ଟଙ୍କା କିଲୋ, ବହୁତ ଶସ୍ତା ପରିବା ଏଠି। ମାନେ ଆମ ଓଡ଼ିଶାରେ ଏଠି ବହୁତ ଶସ୍ତା। ଯେଉଁଟା ପରିବାଟା ଆମକୁ 30 ଟଙ୍କା କିଲୋ ପଡ଼ୁଛି ଓଡ଼ିଶା ଯେଉଁଟା, ତ ସେଇଟା ଏଠି ବି ଆମକୁ ମିଳୁଛି ଏଠି କେତେ? 5 ଟଙ୍କା ମିଳୁଛି। ତ ଆଜି ଆମର ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Thank you. ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଆଣ୍ଡ ସେୟାର କରିବେ। ଯଦି ଭଲ ଲାଗୁଛି, ଟିକେ ବୋଧେ ଗାଳି କରିଦେବେ ଆଉ ସେଇଟା ଭଲ ହେବ ଆଉ। Thank you, ଜୟ ଜଗନ୍ନାଥ। ଏଇଠି ହଁ, ଏଇଥିରେ ବହୁତ କମେଡ଼ି ବି ଆସିବ ଭିଡ଼ିଓରେ। Thank you, Jay Jagannath.